ଗତ 11 ତାରିଖରେ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ହୋଇଥିବା ଶିଶୁ ଅଦଳବଦଳ ଘଟଣାକୁ ଉତ୍ତ୍ୟକ୍ତ ମହିଳାମାନେ ମୟୁରଭଞ୍ଜ ଜିଲ୍ଲାପାଳଙ୍କର ଅଫିସକୁ ଭଙ୍ଗାରୁଜା କରିଛନ୍ତି। କଣ ପାଇଁ ଡିଏନ୍ଏ ରିପୋର୍ଟ ଆସିବା ବିଳମ୍ବ ହେଉଛି ବୋଲି କହି ଜିଲ୍ଲାପାଳଙ୍କର ଉପସ୍ଥିତିରେ କାର୍ଯ୍ୟାଳୟର ଝରକାଗୁଡ଼ିକୁ ଭାଙ୍ଗି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପିଆରଏମ୍ ମେଡିକାଲର ଅଧୀକ୍ଷକ ଡାକ୍ତର ବୈକୁଣ୍ଠନାଥ ମହାପାତ୍ରଙ୍କର ଅପାରଗତା ପାଇଁ ପିଲା ଅଦଳବଦଳ ହୋଇଥିଲା ବୋଲି ଅଭିଯୋଗ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଶତାଧିକ ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କର ଅଫିସ ଆଗରେ ହଙ୍ଗାମା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଏସ୍ପି ପଦ୍ମା ସ୍ମିତ ପୁରୁଷୋତ୍ତମ ଦାସଙ୍କର ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 26 ତାରିଖରେ ବାରିପଦା ସଦର ଥାନା ଅନ୍ତର୍ଗତ ଜାମୁମଣି ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ରବିବାରୀଙ୍କୁ ପ୍ରସବ ବେଦନା ହେବାରୁ ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ରବିବାରୀ ସେଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁଟି ଜନ୍ମ ସମୟରେ ଅସୁସ୍ଥ ଥିବାରୁ ତାକୁ ଡାକ୍ତରଖାନାର ଭର୍ତ୍ତି କରାଯାଇଥିଲା। ତେବେ ମେ 5 ତାରିଖରେ ଶିଶୁଟି ସୁସ୍ଥ ହୋଇଥିବାରୁ ହସ୍ପିଟାଲ ମା ଏବଂ ଛୁଆକୁ ଡିସଚାର୍ଜ କରାଯାଇଥିଲା। ତେବେ ମେ 11 ତାରିଖ ଦିନ ଶିଶୁଟିକୁ କିଛି ଟୀକା ଦେବାର ବାକି ଅଛି ବୋଲି କହି ଆଶା କର୍ମୀଙ୍କୁ ଫୋନ ମାଧ୍ୟମରେ ବିଭାଗୀୟ କର୍ମଚାରୀ ଡକାଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁକୁ ନର୍ସମାନେ ଟୀକା ଦେବା ବାହାନାରେ ଭିତରକୁ ନେଇଯିବାର କିଛି ସମୟ ପରେ ନର୍ସ ଜଣକ ଶିଶୁଟି ମରିଯାଇଛି ବୋଲି କହିଥିଲେ। ତେବେ ଦୁଇ ଜଣଙ୍କର ମାଙ୍କର ନାମ ସମାନ ଥିବାରୁ ଏହିଭଳି ଶିଶୁ ଅଦଳବଦଳ ହୋଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ମାନିବା ସହ ଡିଏନ୍ଏ ଟେଷ୍ଟ ପରେ ସମସ୍ୟା ସମାଧାନ ହେବ ବୋଲି କହିଥିଲେ। ହେଲେ ଏହି ଘଟଣା ଘଟିବାର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଡିଏନ୍ଏ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମେଡିକାଲ କର୍ତ୍ତୃପକ୍ଷ ଜାଣିଶୁଣି ଡିଏନ୍ଏ ରିପୋର୍ଟ ପ୍ରକାଶ କରୁନାହାନ୍ତି ବୋଲି ଅଭିଯୋଗ କରି ଆଇନକୁ ହାତକୁ ନେବାକୁ ଉଦ୍ୟମ କଲେ ବୋଲି ଉତ୍ତ୍ୟକ୍ତ ମହିଳା ପ୍ରକାଶ କରିଛନ୍ତି। ଏହି ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିବାରୁ ସେ କିଛି ଉତ୍ତର ରଖିଲେ ନାହିଁ। ଫଳରେ ଏହି ଘଟଣାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ମହାଭାରତ ସୃଷ୍ଟି ହୋଇଥିବା ଦେଖାଯାଇଛି।
ଆକ୍ଚୁଆଲି ଘଟଣା ହେଇଛି ସାର୍, ଆମର ଯୋଉ ମାର ଆଡମିସନ୍ ହେଇଥିଲା, ଡେଲିଭରି ହେଇଥିଲା 24 ତାରିଖ ଦିନ। 27 ତାରିଖ ଦିନ ତାଙ୍କୁ ଏସ୍ଏନ୍ସିୟୁକୁ ସିଫ୍ଟ କରାହେଇଛି। ତାପରେ ସାର୍, ସିଫ୍ଟ କଲା ପରେ ତାଙ୍କୁ 5 ତାରିଖ ଦିନ ଡିସଚାର୍ଜ ଦିଆହେଇଛି। ଡିସଚାର୍ଜ ପରେ ସାର୍, ମା ପଳେଇଛନ୍ତି ଘରକୁ। ଘରକୁ ଯିବାର 7 ଦିନ ପରେ ସେମାନଙ୍କୁ ବାଇ ଫୋନରେ କଣ୍ଟାକ୍ଟ କରିକି ଡକା ହେଇଛି ଯେ ଆପଣଙ୍କର ଟୀକା ଦିଆଯିବ, ମେଡ଼ିକାଲ ଆସନ୍ତୁ ଡକୁମେଣ୍ଟ ଧରିକିନା। ସେ ଡକୁମେଣ୍ଟ ଧରିକି ସେମାନେ ଆସିଛନ୍ତି ମେଡ଼ିକାଲ। ମେଡ଼ିକାଲ ଆସିବା ପରେ ମା ଛୁଆ ଦୁଇ ଜଣଙ୍କୁ ଛାଡ଼ିଦେଲେ ମେଡ଼ିକାଲରେ। ନର୍ସ ମାନେ ପଚାରିଲେ ଯେ ହଉଛନ୍ତି ହଜବେଣ୍ଡ ଆସିନାହାନ୍ତି ନା? ସେମାନେ କହିଲେ କି ହଜବେଣ୍ଡ ଆସିନାହାନ୍ତି। ଯଦି ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ ନେଇକି ଆସନ୍ତୁ। ସେମାନେ ଯାଇକି ହଜବେଣ୍ଡକୁ ନେଇକି ଆସିଲେ। ଆସିବା ପରେ ତାପରେ ସେତିକି ସମୟ ଭିତରେ ତା ମା ପାଖରୁ ଛୁଆକୁ ନେଇଗଲେ ଭିତରକୁ, ମାନେ ନର୍ସ ମାନେ ଏସ୍ଏନ୍ସି ଭିତରକୁ ନେଇଗଲେ। ତାକୁ ନେଇ ସାରିଲା ପରେ ତା ବାପା ଆଉ ମା ଆସିଲେ, ଯେତେବେଳେ ଭିତରକୁ ବସିଲେ, ସେତେବେଳକୁ କହୁଛି ସେମାନଙ୍କୁ ଖାଲି ପ୍ଲେନରେ ଗୋଟେ ସିଗ୍ନେଚର ନେଲେ। ସିଗ୍ନେଚର ନେଇ ସାରିଲା ପରେ ସେମାନେ କହୁଛନ୍ତି କି ଛୁଆ ମରିଗଲା।
ଆଜି କଣ ହେଲା? ଆଜି କଣ ପାଇଁ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ? କଣ ହେଲା ଆଜି ଘଟଣା କୁହନ୍ତୁ।
ସାର୍, ମୁଁ କହିସାରେ।
ଆଜି ଘଟଣା କୁହନ୍ତୁ, ଆଜି କଣ ହେଲା, ଆଜି ଘଟଣା କୁହନ୍ତୁ।
ଆକ୍ଚୁଆଲି ଆମେ ହଉଛୁ ଏସପିଙ୍କୁ ବି ଲିଖିତ ଆକାରରେ ଦେଇଛୁ, କଲେକ୍ଟରରେ ବି ଲିଖିତ ଆକାରରେ ଦେଇଛୁ କି ଆମର ଟାଉନ ଥାନାରେ ବି ଲିଖିତ ଆକାରରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସାର୍ କେହି ଆକ୍ସନ ନେଉନାହାନ୍ତି। ଯାହାଫଳରେ କି ମା ଏମିତି ଅବସ୍ଥା ହେଲାଣି, ସେ କହୁଛି କି ମୁଁ ମରିଯିବି, ମରିଯିବି, ସେ ପାଗଳି ଟାଇପ।
କଣ ଚାହୁଁଛନ୍ତି ଆପଣମାନେ ଏବେ?
ସାର୍, ଆମେ ମାନେ ନ୍ୟାୟ ଚାହୁଁଛୁ।
ଡିଏନଏ ପାଇଁ ଯାଇଛି କି ଡିଏନଏ ପାଇଁ?
କିଛି ସାର୍, ଡିଏନଏ ଆଜି ପର୍ଯ୍ୟନ୍ତ କହୁଛନ୍ତି ଡିଏନଏ ଟେଷ୍ଟ ଏପର୍ଯ୍ୟନ୍ତ କିଛି ଯାଇନାହିଁ।
ମାନେ କାର୍ତ୍ତିକ ବାବୁ ତାଙ୍କ ୱାଇଫଙ୍କ କିଛି ତାଙ୍କୁ ଏପର୍ଯ୍ୟନ୍ତ ଯାଇନି?
ନା, କିଛି ନେଇନାହାନ୍ତି। ନା ସାର୍, ବାଇ ଫୋନ ଯାଇଥିଲେ। ବାଇ ଫୋନରେ ସାର୍ ପିଲା କିଡନାପ କରାଗଲା। ସାର୍, ଗୋଟେ ମିନିଟ୍। ବାଇ ଫୋନରେ ପିଲାକୁ କିଡନାପ କରାଗଲା ସାର୍। ପ୍ୟାରେଣ୍ଟକୁ ବି କହୁଛି କିଡନାପ ନ କରାଯିବ, କଣ ଗ୍ୟାରେଣ୍ଟି ଅଛି ସାର୍? ଆମେ ଚାହୁଁଛୁ ଏଇ ଜିନିଷଟା କଲେକ୍ଟର ନିଜେ ଆମ ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ଠିକ ଅଛି ସାର୍।
ବାରିପଦା ଛୁଆ ବଦଳ ମାମଲା ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। କଣ ରହିଛି ପୃଷ୍ଠଭୂମି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ମୟୁରଭଞ୍ଜ ବ୍ୟୁରୋ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ। ପ୍ରଶାନ୍ତ, ବାରିପଦା ଛୁଆ ବଦଳ ମାମଲା ଏବେ ସଙ୍ଗୀନ ହେବାକୁ ଯାଉଛି। କଣ ରହିଛି ପୃଷ୍ଠଭୂମି? କାରଣ ଛୁଆ ବଦଳ ଏକ ସମ୍ବେଦନଶୀଳ ଘଟଣା। ଏବେ ଉତ୍ତ୍ୟକ୍ତ ଲୋକଙ୍କର କଣ ରହିଛି ରିଆକ୍ସନ?
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଏପ୍ରିଲ 26 ତାରିଖ ଦିନ ଏକ ଜାନକୀ ଗ୍ରାମର କାର୍ତ୍ତିକ ସିଂହର ସ୍ତ୍ରୀ କୁ ପ୍ରସବ ବେଦନା ହେବା ହେତୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ।
ସେ ଛୁଆକୁ ପୁଣି 5 ତାରିଖ ଦିନ ସେ ଛୁଆ ମାକୁ ଡିସଚାର୍ଜ କରିଦିଆଯାଇଥିଲା। ପୁଣି 11 ତାରିଖ ଦିନ ସେ ଶିଶୁକୁ ଟୀକା ଦେବା ପାଇଁ ଡାକିଥିଲେ ହସ୍ପିଟାଲକୁ। କିନ୍ତୁ ହସ୍ପିଟାଲକୁ ଡାକିଲା ପରେ କିଛି ସମୟ ପରେ ତାକୁ କହିଲେ ତୁମ ଛୁଆ ମୃତ୍ୟୁ ଘଟଣା ହେଇଛି, ମରିଯାଇଛି। ସେଇ ସଙ୍ଗୀନ ଅଭିଯୋଗକୁ ନେଇ ଆଜି ସେଇ ଗ୍ରାମର ଶତାଧିକ ଲୋକ କଲେକ୍ଟର ଅଫିସକୁ ଆସି ଘେରାଉ କରି ଆପଣଙ୍କର ଭଙ୍ଗାରୁଜା କରିଛନ୍ତି।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।